ବିଶ୍ୱ ରେକର୍ଡ କଲା ଭାରତ। ଶ୍ରୀଲଙ୍କାକୁ ଶେଷ ଦିନିକିଆରେ 317 ରନରେ ପରାସ୍ତ କଲା ଭାରତ। ସିରିଜ 3-0ରେ କ୍ଲିନ୍ ସୁଇପ୍। ଇତିହାସ ରଚିଲା ଭାରତ। ଶ୍ରୀଲଙ୍କା ବିପକ୍ଷ ଦିନିକିଆକୁ ଐତିହାସିକ ରନ୍ ବ୍ୟବଧାନରେ ଜିତି ନେଇଛି ଦଳ। ଭାରତ ତୃତୀୟ ଦିନିକିଆରେ ଶ୍ରୀଲଙ୍କାକୁ 317 ରନରେ ବିଶାଳ ବ୍ୟବଧାନରେ ହରାଇ ନୂତନ ରେକର୍ଡ ପ୍ରତିଷ୍ଠା କରିଛି। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ଭାରତ 3-0ରେ କ୍ଲିନ୍ ସୁଇପ୍ କରିନେଇଛି। ଯେଉଁ ପିଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରନ୍ ବର୍ଷା କରିଛନ୍ତି, ସେହି ପିଚ୍ରେ ଭାରତୀୟ ବୋଲରଙ୍କ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ପ୍ରଥମେ ବିରାଟ କୋହଲିଙ୍କ ପ୍ରହାରରେ ଧରାଶାୟୀ ଶ୍ରୀଲଙ୍କା ଦଳ। ପରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିପାରିନାହାନ୍ତି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ପ୍ରଥମେ ବ୍ୟାଟିଂ କରି ଭାରତ ବିରାଟ କୋହଲିଙ୍କ ଅପରାଜିତା 166 ରନ୍ ଏବଂ ଶୁଭମନ ଗିଲଙ୍କ 116 ରନର ଶତକୀୟ ପାରି ବଳରେ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 390 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇ 22 ଓଭରରେ 73 ରନ୍ କରିପାରିଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ ଘାତକ ବୋଲିଂ କରି 4 ୱିକେଟ୍ ନେଇଛନ୍ତି।